କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ପଞ୍ଚାୟତ ଉପରଗଡ଼ ଛକରେ ଦୁଇ ଭାଇଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସିସିଟିଭି ଫୁଟେଜ୍ ଲାଗିଛି ଉତ୍କଳ ପ୍ରତିଦିନ ନ୍ୟୁଜ୍ ହାତରେ। ପାରିପାର୍ଶ୍ୱିକ ପରିସ୍ଥିତି ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଉଥିବା ବେଳେ ଏହାର ସିସିଟିଭି ଫୁଟେଜ୍ ସବୁ ସତ ପଦାକୁ ଆସିଯାଇଛି। ମୃତକ ଦୁଇ ଜଣ ହେଲେ ଭିରୁଡ଼ା ଗ୍ରାମ ପଞ୍ଚାୟତର ଦୁଇ ଭାଇ ଶରତ ଦେଉରୀ ଏବଂ ଲକ୍ଷ୍ମଣ ଦେଉରୀ। 7 ଜୁଲାଇ ଅପରାହ୍ନ 6ଟା 10 ମିନିଟ୍ରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ପଶ୍ଚିମେଶ୍ୱର ମନ୍ଦିର ନିକଟରେ ଥିବା ସମ୍ପର୍କ ହୋଟେଲରେ ମାଲିକଙ୍କ ସହିତ ଏହି ଦୁଇ ଭାଇଙ୍କର ପୂର୍ବ ଶତ୍ରୁତାକୁ ନେଇ ପାଟିତୁଣ୍ଡ ହୋଇଥିଲା। ବାହାଘର ପାଇଁ ସବୁ କିଣାକିଣି ସାରି ଦୁଇ ଭାଇ ଘରକୁ ଫେରୁଥିବା ସମୟରେ ଭିରୁଡ଼ା ଉପରଗଡ଼ ଛକରେ ସମ୍ପର୍କ ହୋଟେଲ ମାଲିକ ଏବଂ ତାର ସହଯୋଗୀମାନେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ରାସ୍ତା ଉପରେ ପକାଇ ଦେଇ ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇ ଯାହାକୁ ନେଇ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପାଖ ଦୋକାନରେ ଲାଗିଥିବା ସିସିଟିଭିର ପୁରା ଘଟଣା କଏଦ ହୋଇଯାଇଛି, ଯାହାର ସିସିଟିଭି ଫୁଟେଜ୍ ଆମର ହସ୍ତଗତ ହୋଇଛି। ସିସିଟିଭି ଫୁଟେଜ୍ ମିଳିବା ପରେ ପୁଲିସର ହାତ ଖାଲି। ପୁଲିସ ଆଖିରେ ଖୁଲମ ଖୋଲା ବୁଲୁଛନ୍ତି ଅପରାଧୀମାନେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପୁଲିସ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେଉଛି କି ନାହିଁ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।